ପୁରୀରେ ପ୍ରିୟପତ୍ରର 39ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ପୁରୀରେ ପ୍ରିୟପତ୍ରର 39ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ଧୁମଧାମରେ ପାଳନ କରାଯାଇଛି। ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆଜିର ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଉମା ବଲ୍ଲଭ ମହାପାତ୍ର, ବିଶିଷ୍ଟ ଅତିଥି ଭାବେ ପ୍ରତିମା ମିଶ୍ର, ବିଜୟଲକ୍ଷ୍ମୀ ଦାସ, ଚକ୍ରଧର ମହାପାତ୍ର ଓ ଦେବୀପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ ପରେ କବିତା ଆସର ଓ ପ୍ରିୟପତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚନ୍ଦ୍ରମା ସାଥେ ଶ୍ରୀ ଦିବାକର, ତବ ପଦ ତଳେ ରଖିଛି ସଦା ମୋହର ଶିର, ଅନନ୍ତ ବେଳାରେ ପ୍ରଭୁ ହେ।
ପ୍ରୀତିର ମାନେ ମୁଁ ଏତିକି ବୁଝିଲି, ସେ ତ କାଗଜ ତିଆରି ନା।
କହିବି ନାହିଁ, ଯାହାଦ୍ୱାରା ଶୁଣିବା ଲୋକ ଫେରି ଯାଇକି କହିବ, କାହିଁ ଏତେ କଥା ତ କହୁଥିଲେ, କାହିଁ କିଛି ତ କହିଲେନି। ସେଇଥିଲାଗି ମୋତେ ଡର ଲାଗେ ଯେତେବେଳେ ମୋତେ କିଏ ଟେକି।
ସାଧାରଣତଃ ଭାବରେ ଯେଉଁମାନଙ୍କୁ ସମ୍ମାନିତ କରାଯାଏ, ସେ କାମ ଯଦି ଆଗୁଆ ସରିଗଲା, ତାହେଲେ ମଞ୍ଚ ସମ୍ମୁଖ ଭାଗଟି ଖାଲି ପଡ଼ିଯାଏ। ତେଣୁ ସେଇଥିପାଇଁ ମୁଁ ଟିକେ ଅନୁରୋଧ କରିବି।
ତୋ ନୀଳ ଚକ୍ରରେ ନେତ କରିଦିଏ, ଫର ଫର ଉଡୁଥିବି ନୀଳଚକ୍ରେ ରହି ଭକତଙ୍କୁ ଚାହିଁ ତୋତେ ମୁହିଁ ଦେଖୁଥିବି, ତୋତେ ମୁହିଁ ଦେଖୁଥିବି ଚିତ୍ର।
ଦେଖିଥିଲେ, ବର୍ତ୍ତମାନ ବି ଦେଖୁଛେ ଏବଂ ମନେ ରଖିଥିବା।
ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ ଗୀତିକାର ବିଜୟ କୁମାର ମିଶ୍ର। ମୁଁ ସମସ୍ତ
ଦେଖିଥିଲେ, ବର୍ତ୍ତମାନ ବି ଦେଖୁଛେ ଏବଂ ମନେ ରଖିଥିବା।
ମୁଁ ବିପିନ ବିହାରୀ ଦଳାଇ, ପ୍ରିୟପତ୍ରର ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରିୟପତ୍ରର ବାର୍ଷିକ ଉତ୍ସବ। ଇଏ 36 ବର୍ଷରେ ପହଞ୍ଚିଲା ପ୍ରିୟପତ୍ର। 1987 ମସିହାରୁ ଆରମ୍ଭ ହୋଇଥିଲା। ବିଭିନ୍ନ ଝଡ଼ଝଞ୍ଝା ଦେଇକରି ପହଞ୍ଚିଛି 36 ବର୍ଷରେ। ଆଜିର ଏହି ଉତ୍ସବରେ ଆମେ ପ୍ରିୟପତ୍ର 36ତମ ସଂଖ୍ୟା ଉନ୍ମୋଚିତ ହେବା ସହିତ 6ଟି ବହି ଉନ୍ମୋଚିତ ହେଇଛି। ଆମେ 20 ଜଣ ପ୍ରତିଭାଙ୍କୁ ସାହିତ୍ୟ, କଳା, ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରୁଛୁ ମଧ୍ୟ। ପ୍ରିୟପତ୍ର କବିତା ଆସର ମଧ୍ୟ ହେଇଥିଲା। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କଲେ। ପ୍ରତିବର୍ଷ ଫେବୃଆରୀ 14 ଏହାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ସମସ୍ତଙ୍କ ସହଯୋଗ ଆଉ ଯୋଗଦାନ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ କରୁଛି।